ନମସ୍କାର, ମୁଁ ଚୈତନ୍ୟ ଭୁକ୍ତା ସ୍ୱାଗତ କରୁଛି ଓଡ଼ିଆ ଭିଟେକ୍ ଚ୍ୟାନେଲକୁ। ପିଏମ୍ ଆବାସ ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ଯଦି ଆପଣମାନେ ପିଏମ୍ ଆବାସ ଯୋଜନାର ଜଣେ ହିତାଧିକାରୀ ବା ଆପଣମାନେ ଯଦି ପାଇନାହାନ୍ତି ପିଏମ୍ ଆବାସ ଯୋଜନା, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯେଉଁଟା ଗୋଟେ ବଡ଼ ଅପଡେଟ୍ ଆଉଛି, ଯାହାକି ଆପଣମାନେ ଏ ଭିଡ଼ିଓରେ ଡିଟେଲ୍ ଜାଣିବେ। ତା ପୂର୍ବରୁ ଭିଡ଼ିଓକୁ ଜରୁର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ, ଯାହାକି ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଭିଡ଼ିଓ ଯାହା ବି ଆମେ ପୋଷ୍ଟ କରିବୁ, ଆପଣଙ୍କର ପାଖକେ ତୁରନ୍ତ ଯାଇପାରିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରି ଦେଖିବା ପିଏମ୍ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କି ନୂଆ ଅପଡେଟ୍ ଆଉଛି, ତାର ପରବର୍ତ୍ତୀ କିସ୍ତି କ'ଣ ଅଛି, ପୁରା ଡିଟେଲ୍ ସରକାର କହିଛନ୍ତି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ପୁରା ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରି ଦେଖିବା। Let's go. ନମସ୍କାର, ମୁଁ ଚୈତନ୍ୟ ସ୍ୱାଗତ କରୁଛି ଓଡ଼ିଆ ଭିଟେକ୍ ଚ୍ୟାନେଲକୁ। ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ଖୁସି ଖବର। 6 ଲକ୍ଷ ଘରରୁ ମିଳିଲା ଅନୁମତି। ସହରରେ ଗରିବ ତଥା ମଧ୍ୟର ଗରିବ ଲୋକଙ୍କ ପାଇଁ ଖୁସି ଖବର ଦେଉଛନ୍ତି କେନ୍ଦ୍ର ସରକାର। ସମସ୍ତଙ୍କର ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଉପଲବ୍ଧ କରାଇବାର ପାଇଁ ପ୍ରଥମ ପର୍ଯ୍ୟାୟରେ ଦେଉଛନ୍ତି ଗ୍ରୀନ୍ ସିଗ୍ନାଲ। ପିଏମ୍ ଆବାସ ଯୋଜନାର 6 ଲକ୍ଷ ଅଧିକ ଘର ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାରଙ୍କର ମଞ୍ଜୁରୀ ଦେଉଛନ୍ତି। ଏହି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ସହର ଆସନ୍ତା 5 ବର୍ଷରେ 1 କୋଟି ଘର ନିର୍ମାଣ କରିବା ପାଇଁ ଲକ୍ଷ୍ୟ କରାଯାଇଛି। ତେବେ ଏହାର ପ୍ରଥମ ପର୍ଯ୍ୟାୟରେ 6 ଲକ୍ଷ ଲୋକଙ୍କୁ ଘର ଯୋଗାଇ ଦିଆଯିବ। ଏହି ଯୋଜନାର କାର୍ଯ୍ୟକାରୀ ପାଇଁ ପ୍ରାୟ ସମସ୍ତଙ୍କର ରାଜ୍ୟ ତଥା କେନ୍ଦ୍ର ଶାସିତ ଅଞ୍ଚଳ କେନ୍ଦ୍ର ସରକାରଙ୍କର ସହ ମେୟରୁ ସ୍ୱାକ୍ଷର କରିଛନ୍ତି। ମନ୍ତ୍ରାଳୟ ଅଧିକାରୀଙ୍କ କହିଛନ୍ତି ଯେ ପ୍ରାୟ ସମସ୍ତଙ୍କର ରାଜ୍ୟରୁ ଗୃହ ପ୍ରସ୍ତାବ ଗ୍ରହଣ କରିପାରିବେ। ରାଜ୍ୟ ଅଧିକାରୀଙ୍କର ଚୟନ ପ୍ରକ୍ରିୟା ଆସନ୍ତା ବର୍ଷ ଆରମ୍ଭରୁ ଆରମ୍ଭ ହେବ। ଡିମାଣ୍ଡ ସର୍ଭେ ଏବଂ ପ୍ରମାଣପତ୍ର ଆସନ୍ତା ମାର୍ଚ୍ଚ ସୁଦ୍ଧା ଶେଷ କରିବା ପାଇଁ ଯୋଜନା ରଖିଛନ୍ତି। ଏହା ସହିତ ମାର୍ଚ୍ଚ ସୁଦ୍ଧା ଅପଡେଟ୍ ହାଉସିଂ ପଲିସି ପ୍ରସ୍ତୁତ କରାଯିବ। ପିଏମ୍ ଆବାସ ଘରର ପାଇଁ ହୋଇଥିବା ମେୟରୁ ମୁକ୍ତି ସ୍ୱାଗତରେ ଏହି ସର୍ଭେ କରାଯାଇପାରିବ। ଏଥର 6 ଲକ୍ଷ ଘର ନିର୍ମାଣ ସହିତ ଭଡ଼ାଟିଆ ମଡେଲର ଆଫୋର୍ଡେବଲ୍ ରେଣ୍ଟାଲ ହାଉସିଂ ଉପରେ ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି ସରକାର। ଏଥିରେ ଘର କିଣିବାକୁ ଚାହୁଁଥିବେ ଆର୍ଥିକ ରୂପରେ ଦୁର୍ବଳ ତଥା କମ୍ ଆୟ ବର୍ଗରେ ଲୋକମାନଙ୍କର ଭଡ଼ାରେ ଆବାସ ଉପଲବ୍ଧ କରି ଦିଆଯିବ। ତେବେ କାର୍ଯ୍ୟରହିତ ମହିଳାଙ୍କ ଉପରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିଆଯିବ ବୋଲି କୁହାଯାଉଛି। ଏହି ଖବର ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଯୋଜନା ଓଡ଼ିଆ ଭିଟେକ୍ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।